Hello friends, good morning. ଦେଖନ୍ତୁ, ଆଜି ପୁରା କୁହୁଡ଼ା ପଡ଼ିଛି। କେତେବେଳେ ମାନେ 7ଟା ପାଖାପାଖି ହେଲାଣି, କିନ୍ତୁ କୁହୁଡ଼ା ଯାଇନି। ଏମିତି ସବୁ କାଉ ଫ୍ରେଶ୍ ଆଦ୍ୟା ଉଠିଲା ବେଳକୁ କାଉ ସବୁ ବସି ପଡ଼ୁଛନ୍ତି। ମୁଁ ଖାଇବା ଦେଇଦେଲେ ହୁଅନ୍ତା, କିନ୍ତୁ ସେ କହୁଛି ନାଇଁ ନାଇଁ, ମୋ ପାଇଁ ରଖିଥା, ମୁଁ ଉଠିଲେ ହିଁ ଦେବି। ଏପଟେ ଦେଖନ୍ତୁ, ଧାଡ଼ି ହେଇକି ସବୁ ଯାକ କାଉ ବସି ପଡ଼ିଛନ୍ତି ଆଉ କାଉକୁ ଆଦ୍ୟା ଖାଇବାକୁ ଦେଉଛି। ଆଉ ମାନେ ଆମର ସବୁବେଳେ ରୁଟି ଦିଆ ହୋଇଯାଏ କାଉଙ୍କୁ, ତେଣୁ ତାଙ୍କୁ ଯଦି ରୁଟି ବାଇଚାନ୍ସ ନ ହେଇଥିବ, ସେ ଆଉ କିଛି ବି ଖାଉନାହାନ୍ତି ସେତେ ଭଲରେ। ତେଣୁ ତାଙ୍କ ପାଇଁ ରୁଟି କରିକି ରାତିରେ ରଖିଦେଉଛି, ସକାଳୁ ଝିଅ ଦେଉଛି। ଦେଖନ୍ତୁ କେତେ କାଉ ବସିଛନ୍ତି, ସବୁ ଯାକ କାଉଙ୍କୁ ଖାଇବାକୁ ଦେଇଦେବ। ତାପରେ ମୁଁ ଏପଟେ ସବୁ କାମ ସାରିକି ଗାଧୋଇ ସାରିଲିଣି। ଏବଂ ଆଦ୍ୟାର ଚୁଟି ସେ ଆଜି ହେୟାର ୱାଶ୍ କରିବ, ତେଣୁ ତା ପାଇଁ ନେଉଛି। ଦେଖନ୍ତୁ କେତେ ଆଲୋଭେରା ମୋର ହେଇଛି। ସେଇ ଆଲୋଭେରାରୁ ଖଣ୍ଡେ ମୁଁ ଏମିତି କାଟିକି ନେଇଯାଇଛି। କାଟିକି ନେଇକି ଆଲୋଭେରା କାଟିକି 5 7 10 ମିନିଟ୍ ଖଣ୍ଡେ ରଖିଦେବା। ତାର ଯେଉଁ ପାଣିଟା ଏମିତି ଗୋଟେ ଆସେ, ମଇଳା ମଇଳା ପାଣି ହେଇ, ସେଇ ପାଣିଟା ନିଗିଡ଼ି ଗଲେ ଆଲୋଭେରା ଜେଲ୍ଟାକୁ ଆମେ ୟୁଜ୍ କରିବା।
ଏଇଟା ଫ୍ରେଶ୍, ଆପଣ ବି ମାନେ ଯେଉଁ ଜେଲ୍ ବି ନେଇପାରିବେ।
ଦେଖନ୍ତୁ, ମୁଁ ସବୁ ଯାକ ଆଲୋଭେରା ଟିକେ କାଢ଼ିକି ଯେତିକି ମାନେ ଦରକାର
ମୋ ବାରିରେ ହେଇଥିଲା ବୋଲି ମୁଁ ଏଇଟା ନେଇଯାଇଛି।
ବାରିରେ ଆମ ଛାତ ଉପରେ ହେଇଥିଲା।
ସେତିକି ରଖିଦେଲି, ଆଉ ଏତକ ରଖିଦେଇଛି, ଯେହେତୁ ଅଧିକ ହେଇଯିବ ତେଣୁ ରଖିଦେଇଛି।
ମୋ ବାରି କହିଦେଲି, ଆଉ କ'ଣ, ସମସ୍ତେ ଜାଣିଛନ୍ତି ଆମ ଛାତ ଉପରେ ଆଲୋଭେରା ହେଇଛି ବୋଲି।
ଆଲୋଭେରାକୁ ଏମିତି ଟିକେ ଫେଣ୍ଟି ଦେଉଛି। ଆପଣ ଚାହିଁଲେ ବି ଜେଲ୍ ନେଇପାରିବେ।
ନାଇଁ।
ଆମ ଛାତ ଉପରେ କେତେ ଗଛ ଲାଗିଛି ନାଇଁ?
ମୋ ପାଖେ ଫ୍ରେଶ୍ ଥିଲା, ମୁଁ ତେଣୁ ଫ୍ରେଶ୍ ନେଇଯାଇଛି, ନହେଲେ ବି ଜେଲ୍ ନେଇଯିବେ। ଜେଲ୍ ନେଲେ ବହୁତ ଭଲ ହେବ ଘାଣ୍ଟିବାକୁ। ଏମିତି କ'ଣ ଟିକେ ବେଶୀ ଟାଇମ୍ ଲାଗେ ମେଲ୍ଟ କରିବାକୁ। ତାପରେ ଏଠି ନଡ଼ିଆ ତେଲ ନେଇଯାଉଛି ପାରାସୁଟ୍ର, ଯେକୌଣସି ନଡ଼ିଆ ତେଲ, ଯେଉଁ ତେଲ ବି ଆପଣ ନେଇପାରିବେ। ପାରାସୁଟ୍ ମୋ ପାଖେ ପାରାସୁଟ୍ ଥିଲା, ମୁଁ ନେଇଛି, ନହେଲେ ଆପଣ ଯେଉଁଟା ନେଇପାରିବେ, ଆଲମଣ୍ଡ ଅଏଲ୍ ବି ନେଇପାରିବେ, ତାକୁ ଯେଉଁ ତେଲ ବି ନେଇପାରିବେ। ତାପରେ ମେନ୍ ହେଲା ଏଠି ଏକୁ ମିଶାଇ ଦେବେ। ତାପରେ ଭିଟାମିନ୍ ଇ ହେଉଛି ଏଠି ଭିଟାମିନ୍ ଇ କ୍ୟାପସୁଲ୍, ଏମିତି ବି ସବୁ ମେଡ଼ିସିନ ଷ୍ଟୋରରେ ମିଳିପାରିବ। ଭିଟାମିନ୍ ଇ କ୍ୟାପସୁଲ୍ ବହୁତ ଫାଇଦା, ବହୁତ କାମ ଦେଇଥାଏ। ଫେସ୍ରେ ହେଉ କି ହେୟାରରେ ଲଗାଇବା ହେଉ, ବହୁତ ଭଲ କାମ ଦେଇଥାଏ। ଆଉ ମୁଁ ଏମିତି ଭିଟାମିନ୍ ଇ 2ଟା, ଯେହେତୁ ତ ଛୋଟ ପିଲା, ଅଳ୍ପ ଚୁଟି, ତେଣୁ ମୁଁ 2ଟା ହିଁ ପକାଇ ଦେଇଛି। ଆପଣ ଆପଣଙ୍କ ଅନୁସାରେ ହିଁ ଭିଟାମିନ୍ ଇ ପକାଇବେ। ସେଇଟା ଭିଟାମିନ୍ ଇ 2ଟା ଯାକ କ୍ୟାପସୁଲ୍କୁ ଏମିତି ପକାଇଦେବା। ପକାଇ ସାରିକି ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା, ଯେମିତି ମିଶିଯିବ ସବୁ। ଆଲୋଭେରା ଯେଉଁ ତା'ର ଥାଏ ଜେଲ୍ଟା ଖଣ୍ଡ ଖଣ୍ଡ ହେଇକି, ତାକୁ ବି ମିଶିଯିବ। ଭଲ ଭାବରେ ଆମେ ଏମିତି ଗୋଳେଇ ଦେବା। ଦେଖନ୍ତୁ, ସେ ହେଇଗଲା। ତାପରେ ମୁଁ ଏଠି ଆଦ୍ୟାର ମୁଣ୍ଡରେ ପୁରା ଭଲସେ ଏମିତି ଶିରା ଶିରା ବାହାର କରିକି ତାକୁ ଭଲସେ ଲଗେଇଦେବା ଆଉ ଅଳ୍ପ ଅଳ୍ପ ମସାଜ କରିକି ଏମିତି ଲଗେଇଦେବା। ଆଉ ସପ୍ତାହକୁ ଯେତିକି ଥର ଆପଣ ୱାଶ୍ କରିବେ, ଖାଲି ଗୋଟେ ଥର ବି ଲଗେଇଲେ କାଫି, ବହୁତ କାମ ଦେଉଛି। ମୁଁ 2 3 ଥର ତାକୁ ଟ୍ରାଏ କଲିଣି। ଟ୍ରାଏ କରିସାରିଲା ପରେ ହିଁ ଆପଣମାନଙ୍କୁ ଦେଖାଉଛି। ସବୁ ରବିବାର ସେ ହେୟାର ୱାଶ୍ କରୁଛି, ସେଇ ସବୁ ରବିବାର ହିଁ ମୁଁ ତାକୁ ଏମିତି ଲଗେଇ ଦେଉଛି। ରୁପି ବି କମିଯାଉଛି ଆଉ ଚୁଟି ହେୟାର ଫଲ୍, ମେନ୍ ହେଲା ହେୟାର ଫଲ୍ କମିଯାଉଛି। ୟାର ଏତେ ପତଳା ଚୁଟି, ଫିର୍ ବି ୟାର ଚୁଟି ବହୁତ ଛିଣ୍ଡୁଛି ଗୋଟେ ଗୋଟେ। ଆଜିଠୁ ଗୋଟେ ଗୋଟେ ଛିଣ୍ଡିଲେ ଆଉ କିଛି ରହିବନି ଚୁଟି ମୋତେ ଲାଗୁଛି। ସେଥିପାଇଁ ମୁଁ କହିଲି ନାଇଁ ନାଇଁ, ଏଇ ଦିନୁ ଟିକେ କେୟାର ନେଇଯିବା। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଏ ରେମେଡ଼ିଟା? ଆଉ ମୁଁ ଆଶା କରୁଛି ଏଇଟାକୁ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କ ପାଇଁ ବି ମାନେ ଭଲ କାମ ଦେବ ବୋଲି ଆପଣଙ୍କ ହେୟାର ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ଫ୍ୟାମିଲି ବ୍ଲଗ୍କୁ।
ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି?
ମୋ ଝିଅ ଆଜି କରୁଛି।
ଆମେ ତ ବହୁତ ଭଲ ଅଛୁ ଆଉ
ଆପଣମାନେ ବି ଭଲରେ ଥିବେ। ଦେଖନ୍ତୁ, ଯେଉଁ କରିଥିଲି ଲେମ୍ବୁ, ଯେଉଁ ନଡ଼ିଆ ତେଲ ଆଉ ଆଲୋଭେରା ଆଉ ଭିଟାମିନ୍ ଇ, ଏଇଟା ଆକ୍ଚୁଆଲି ସତରେ କାମ ଦେଉଛି। ଆପଣମାନେ ଯାହାର ରଫ୍ ଚୁଟି ଆଉ ଚୁଟି ଝଡ଼ୁଛି, ସେମାନେ ୟାର କ'ଣ ଏତେ ପତଳା ଚୁଟି, ସେଥିରେ ଝଡ଼ୁଥିଲା, ସେଇଥିପାଇଁ କରିବାରୁ ଏବେ ଟିକେ ଟିକେ ଆଉ ଝଡ଼ୁନି, ଚୁଟି ଏମିତି ଅଛି। ଆଉ କେତେ ସିଲ୍କି ହେଇଛି, ବହୁତ ସିଲ୍କି ଅଛି।
ଏଇଟା ଓଦା ଅଛି ତ ନା?
ହୁଁ, ଶୁଖିଗଲେ ବହୁତ ମାନେ ସିଲ୍କି ରହୁଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୋର ଢେର ସାରା ମାନେ ଆପଣମାନଙ୍କୁ ଧନ୍ୟବାଦ, ସବୁ ଫ୍ରେଣ୍ଡମାନଙ୍କୁ ଧନ୍ୟବାଦ। ଯେତେବେଳେ ମୁଁ ଭିଡ଼ିଓ ପକାଇଥିଲି, ମୋର ଏଇଟା ଲାଷ୍ଟ ଭିଡ଼ିଓ, ମନ ଦୁଃଖ ଅଛି, ବହୁତ ଲୋକ କିଛି କହୁଛନ୍ତି। ଆଉ ୱାଇଟିକି ତ ଆସିଲେ ଆପଣମାନେ ବି ଫେସ୍ କରିଥିବେ, କିଛି କିଛି ଲୋକ କିଛି କିଛି କଥା କହନ୍ତି। ଆଉ ଏମିତି ନାହିଁ ମୋତେ, କିନ୍ତୁ ଯେତେବେଳେ ମନକୁ 2 3 ଦିନ ପରେ ବୁଝେଇ ଦିଏ ଯେ ହଁ, ଏମିତି ଲୋକ କହିବେ। କିନ୍ତୁ ଫିର୍ ବି ଯେତେବେଳେ ଲୋକ କହନ୍ତି, ସେଇଟା ଫେସ୍ କରେ ମଣିଷ ଆଉ ଶୁଣେ, ବହୁତ କଷ୍ଟ ଲାଗେ। ଆଉ ସେ ସମୟର ଯାହା ହେଲେ ମନଟା ଏତେ ଦ୍ରୁତ ଯେ ସାଙ୍ଗେ ସାଙ୍ଗେ କହେ ନାଇଁ ନାଇଁ, ମୁଁ ଏଇଟା କରିବିନି। ଏତେ ଷ୍ଟ୍ରଙ୍ଗ ନଥାଏ ମୁଁ, ମାନେ ସମସ୍ତଙ୍କ କଥା କହୁନି, ମୋ କଥା କହେ। ମୁଁ ସାଙ୍ଗେ ସାଙ୍ଗେ ହିଁ କିଛି ଡିସିସନ୍ ନେଇଯାଏ। ତାପରେ 2 3 ଦିନ ଠିକ୍ ପୁଣି ଭଲ ଲାଗେ। ତାପରେ ଯେତେବେଳେ ଭିଡ଼ିଓ ପୋଷ୍ଟ କଲି, ସମସ୍ତଙ୍କର ଏତେ ସାରା ଭଲ ପାଇବା ସବୁ ଫ୍ରେଣ୍ଡମାନଙ୍କର, ଆଉ ଏତେ ସୁଇଟ୍ ସୁଇଟ୍ କମେଣ୍ଟ ସମସ୍ତଙ୍କର, ନାଇଁ ଯେ ଯାହା କହୁଛି କହୁ, ବଢ଼ିଆ ବଢ଼ିଆ କମେଣ୍ଟ ଯେଉଁ ସମସ୍ତେ ଦେଲେ। ମୁଁ କିଛିଟା କମେଣ୍ଟ ମୋତେ ଭଲ ଲାଗିଛି, ମୁଁ ସ୍କ୍ରିନସଟ୍ରେ ଦେବି ଆପଣମାନଙ୍କୁ।
ଆଉ ବହୁତ ଭଲ ଲାଗିଲା ସମସ୍ତଙ୍କ କମେଣ୍ଟ, ଆଉ ଗୋଟେ ଜୋସ୍, ମନରେ ଗୋଟେ ଜୋସ୍ ଆସିଲା, ନାଇଁ ନାଇଁ, ଯାହା ହେଉଛି ହଉ, ମୁଁ ପକେଇବି। ମୁଁ ହୁଏତ ୟୁଟ୍ୟୁବରେ ସକ୍ସେସ୍ ନୁହଁ, ଫିର୍ ବି ଅନସକ୍ସେସ୍ ବି ନୁହଁ, ମୁଁ ଏମିତି ପକେଇ ଚାଲିବି। ଯଦି ମୋ ଲକ୍ରେ ଥିବ, ମୋ ମାନେ ଇଏରେ ଥିବ, ମୁଁ ବି ଦିନେ ଉଠିବି। ଆଉ ହୁଏତ ମାନେ ଭିଉଅର୍ସମାନଙ୍କୁ ମୋ କଣ୍ଟେଣ୍ଟ ଭଲ ଲାଗୁନି କି ମୋ କହିବା ଶୈଳୀ ଭଲ ଲାଗୁନି କି ମୋର କିଛି ଭିଡ଼ିଓ ହିଁ ଭଲ ଲାଗୁନି ତାଙ୍କୁ, ସେଥିପାଇଁ ଭିଉଅର୍ସ ଆସୁନାହାନ୍ତି। ଏମିତି ବି ଦିନ ଆସିବ, ମୋ ପାଖକୁ ବି ଭିଉଅର୍ସ ଆସିବେ, ମୁଁ ବି ମାନେ ସକ୍ସେସ୍ ହେବି। ଆଉ ନିହାତି ଗୋଟେ ଦିନ ମୁଁ ସକ୍ସେସ୍ ହେବି। ମୋ ମନ ଯାହା କହୁଛି ମୁଁ ସକ୍ସେସ୍ ହେବି। ଭିଉଅର୍ସମାନଙ୍କୁ କ'ଣ ପାଇଁ ଭଲ ଲାଗୁନି ସେଇଟା ତ ଜାଣିନି। ସମସ୍ତେ ଯେମିତି ଭିଡ଼ିଓ ପକାଉଛନ୍ତି ମୁଁ ପକାଉଛି, ଆଉ ହୁଏତ ଭିଉଅର୍ସମାନଙ୍କୁ କିଛିଟା ମୋର ପସନ୍ଦ ଆସୁନଥିବ, ସେଥିପାଇଁ ମୋର ଭିଉଅର୍ସ ହେଉନି। ଦିନେ ନା ଦିନେ ହେବ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ, ସବୁ ୟୁଟ୍ୟୁବ୍ ଫ୍ରେଣ୍ଡସ୍ମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋତେ ସାହସ ଦେଇଥିବାରୁ। ଆଉ thank you ସମସ୍ତଙ୍କୁ, ସ୍ପେଶାଲ ମୋ ତରଫରୁ ବହୁତ ବହୁତ ଦିଲ ସେ thank you ସମସ୍ତଙ୍କୁ। ସମସ୍ତେ ଆମେ ଦିନେ ନା ଦିନେ ଉପରକୁ ଉଠିବା। ସମସ୍ତେ ଆମେ ଏମିତି ହିଁ ମୁଁ ଭିଡ଼ିଓ ପକାଇ ଚାଲିଥିବା। ମୋତେ ତ ଇଏ କହିଲେ, ନାଇଁ ତୁ ଭିଡ଼ିଓ ପକା, ମୁଁ ପକାଉଛି, ଭିଡ଼ିଓ ପକାଉଛି, ପକେଇବି ମଧ୍ୟ। ଆଉ ମୁଁ ଯେତେବେଳେ ପେମେଣ୍ଟ ପାଇବି ଆପଣମାନଙ୍କୁ କହିବି। ପ୍ଲିଜ୍ ଏମିତି କ୍ରିଟିସାଇଜ୍ କରନ୍ତୁନି, ସ୍ପେଶାଲ ତାଙ୍କୁ କିଛି କୁହନ୍ତୁନି, କ୍ରିଟିସାଇଜ୍ କରନ୍ତୁନି। ଆଉ ୟୁଟ୍ୟୁବକୁ ଆସିବା ଏତେ ସହଜ ନୁହଁ, ଆଉ ୟୁଟ୍ୟୁବରୁ ପଇସା ଇନକମ୍ କରିବା ବି ଏତେ ସହଜ ନୁହଁ। ସେ ବିଷୟରେ ତ ମୁଁ କହିଛି ଡିଟେଲ୍ସ ଗୋଟେ ଭିଡ଼ିଓରେ କହିବି ବୋଲି। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହିଲି, ବାଏ ବାଏ।